ସେ ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ପଶି ନାହିଁ, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଘଟଣା କ'ଣ। ତାଙ୍କ ପୋଲିସ ରେସ୍କ୍ୟୁ କଲା ନା ତାଙ୍କ ପୋଲିସ ତାକୁ ମାରିଲା? ଜଣେ ପୋଲିସ ବାବୁ ସେଠି ଡାଏରୀ ମେଣ୍ଟେନ୍ କରୁଛନ୍ତି। ଇନଷ୍ଟେଡ୍ ଅଫ୍ ତାକୁ ରେସ୍କ୍ୟୁ କରିବା ପରିବର୍ତ୍ତେ, instead of rescue him, he is maintain his diary. ତ ଏଇଠୁ ବଡ଼ ନିନ୍ଦନୀୟ କଥା ଆଉ କିଛି ଅଛି? ଆମ ପୋଲିସ ତାକୁ ଆମ୍ବୁଲାନ୍ସରେ ବସେଇଲା ନା ପିସରେ ବସେଇଲା, ହେଇପାରିଲା ନାହିଁ। ମାନେ କ'ଣ ହେଇପାରିଲାନି ସେ କହୁନାହାନ୍ତି। ସେକ୍ସ କଥାଟା କହିଲେ ପରା ଆପଣ। ତ ଯଦି ସେକ୍ସ କଥା କହୁଛନ୍ତି, sex is one category and more than five people were involved, ତ ଏଟା clearly mob lynching is constituting. ଏବଂ ବେସିକାଲି ମୋର ଡକୁମେଣ୍ଟେସନ୍ ଆଜି ଥିଲା ଏଡିଜିଙ୍କ ଏଗେନଷ୍ଟରେ। ହଁ, ମୁଁ ଯେହେତୁ ଗୋଟେ କମ୍ପ୍ଲେନାଣ୍ଟ ଅଛି ସୌମ୍ୟଙ୍କ କେସ୍ରେ, ତେଣୁ ମୋର ପ୍ରେଜେନ୍ସ ଏବଂ ମୋର ଯେଉଁ ଏଭିଡେନ୍ସ ସବମିସନ୍ କରିବା ଏବଂ ଡକୁମେଣ୍ଟସ୍ ଯେଉଁ ବି ଏକ୍ସଟ୍ରା ମୋ ପାଖରେ ଆଭେଲେବୁଲ୍ ହେଉଛି, ତାକୁ ପ୍ରୋଭାଇଡ଼ କରିବା ଏ ମୋର କର୍ତ୍ତବ୍ୟ। ତେଣୁ କିଛି ଡକୁମେଣ୍ଟସ୍ ସେଦିନ ମୁଁ ପରଦିନ ଦେଇଥିଲି କିଛି ଡକୁମେଣ୍ଟସ୍, ଆଉ କିଛି ରହିଯାଇଥିଲା। ମୋର ଅନ୍ୟ କେସେସ୍ ମୁଁ ବ୍ୟସ୍ତ ଥିଲି, ଯେଉଁଥିପାଇଁ ଦେଇପାରିନଥିଲି। ତ ଆଜି ଆସି ସେ ଡକୁମେଣ୍ଟସ୍ ପ୍ରୋଭାଇଡ଼ କଲି। ଏବଂ ବେସିକାଲି ମୋର ଡକୁମେଣ୍ଟେସନ୍ ଆଜି ଥିଲା ଏଡିଜିଙ୍କ ଏଗେନଷ୍ଟରେ। ଏଗେନଷ୍ଟ ଇନ୍ the sense କି ଯେଉଁ ବି ମେରେ को ମୋ ପାଖରେ ପ୍ରମାଣ ଆଭେଲେବୁଲ୍ ରହି ଆସିଲା, ମୋ ପାଖରୁ ମୋତେ ମିଳିଲା ଏବଂ ଯେଉଁ ଏଡିଜି ତାଙ୍କର ପଦ ପଦେ ଅପବ୍ୟବହାର କରିଥିଲେ ଏବଂ ତାଙ୍କରି ଏଗେନଷ୍ଟରେ ବେସିକାଲି ମୋର ଆଜି ଡକୁମେଣ୍ଟେସନ୍ ଥିଲା। ଏବଂ ପୋଲିସ ପର୍ସନାଲ ଯେଉଁ ବି ନେଗ୍ଲେକ୍ଟ କଲେ ତାଙ୍କର ଡ୍ୟୁଟିରେ, ତା ଉପରେ ବି ମୋର ସବମିସନ୍ ବି ରହିଛି। ଆଉ ବିଭିନ୍ନ ଆଙ୍ଗଲରେ ସବୁ ମୋତେ ସେ ସବୁ ଯାହା ପଚାରିବାର ଥିଲା ପଚାରିଲେ ଏବଂ ମୋର ଷ୍ଟେଟମେଣ୍ଟ ସବୁ ଦେଇଦେଇଛି।
ଦୁଇଟି ଅଭିଯୋଗ ଆପଣ କରିଥିଲେ। ଗୋଟିଏ ହେଉଛି ସୌମ୍ୟ ହତ୍ୟାକାଣ୍ଡ ବିଷୟରେ ଏବଂ ଗୋଟିଏ ହେଉଛି ସୌମ୍ୟକୁ ଯେଉଁ ପୋଲିସ ଅଫିସର ଜଣେ ଏଡିଜି ନିର୍ଯାତନା ଦେଉଥିଲେ।
ଆଜ୍ଞା, ଏପଟେ ତ ଆପଣମାନେ ଦେଖୁଛନ୍ତି ଏବଂ ଏତେ ଘଟଣା ଘଟିଲା ପରେ କାଲି ଆମର କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ କହୁଛନ୍ତି, ଆମ ପୋଲିସ ସେଠି ଘଟଣାସ୍ଥଳରେ ପହଞ୍ଚିଲା, ଆମ ପୋଲିସ ତାକୁ ରେସ୍କ୍ୟୁ କଲା, ଆମ ପୋଲିସ ତାକୁ ଆମ୍ବୁଲାନ୍ସରେ ବସେଇଲା ନା ପିସରେ ବସେଇଲା, ହେଇପାରିଲା ନାହିଁ। ମାନେ କ'ଣ ହେଇପାରିଲାନି ସେ କହୁନାହାନ୍ତି। ହେଇପାରିଲା ନାହିଁ, ତେଣୁ ସେଇଥିରେ ସେ ନେଇକି ଗଲେ। ମାନେ ସେ ଏପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ପଶି ନାହିଁ, ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଘଟଣା କ'ଣ। ତାଙ୍କ ପୋଲିସ ରେସ୍କ୍ୟୁ କଲା ନା ତାଙ୍କ ପୋଲିସ ତାକୁ ମାରିଲା? ତାଙ୍କ ପ୍ରେଜେନ୍ସ ପୋଲିସର ଯେଉଁ ପୋଲିସ ପର୍ସନାଲ ଥିଲେ, ତାଙ୍କ ପ୍ରେଜେନ୍ସରେ ସୌମ୍ୟକୁ ମାଡ଼ ହେଉଥିଲା ଏବଂ ତାକୁ ଯେଉଁ କାଠରେ ବାନ୍ଧିକିରି ବାଉଁଶରେ ତାକୁ ନେଇକିରି ଡାଲାରେ ତାକୁ ପକେଇଲେ, ସେଇ ସମୟରେ ଆପଣମାନେ ଦେଖିଛନ୍ତି, ମୁଁ ବି ଦେଖିଛି, ସମସ୍ତେ ଦେଖିଛନ୍ତି। ସେ ଜଣେ ପୋଲିସ ପର୍ସନାଲ ସେଠି ପ୍ରେଜେଣ୍ଟ ଥିଲେ, ଯେଉଁଟା ତୁମ ବ୍ୟାଚ୍ ଉପରେ କ୍ଲିୟର ଦେଖାଯାଉଛି କମିଶନରେଟ୍ ପୋଲିସର। ଏବଂ ସେଇ ଯେଉଁ ଆଉ ଯେତେବେଳେ ସୌମ୍ୟ ତାଙ୍କ ହାତ ଗୋଡ଼ ବନ୍ଧା ହେଇଥିଲା, ବସିଥିଲେ ସେ ଗ୍ରାଉଣ୍ଡରେ, ଜଣେ ପୋଲିସ ବାବୁ ସେଠି ଡାଏରୀ ମେଣ୍ଟେନ୍ କରୁଛନ୍ତି। ଇନଷ୍ଟେଡ୍ ଅଫ୍ ତାକୁ ରେସ୍କ୍ୟୁ କରିବା ପରିବର୍ତ୍ତେ, instead of rescue him, he is maintain his diary. ତ ଏଇଠୁ ବଡ଼ ନିନ୍ଦନୀୟ କଥା ଆଉ କିଛି ଅଛି? ଆଉ ମୁଁ ତ ପ୍ରଥମରୁ ଆଜ୍ଞା ହାଇଲାଇଟେଡ଼ କରିଛି, ପ୍ରଥମରୁ କହି ଆସୁଛି, it's a prima facie custodial death, it's a prima facie case of custodial death. Mob lynching କଥା କହୁଥିଲେ, ଡିଜି କହିଲେ, କ୍ରାଇମ୍ ବ୍ରାଞ୍ଚ ବିନୋଦ ବାବୁ କହିଲେ, ନା ନା, ଆମର ଏଇଟା କ୍ରାଇମ୍ ମବ୍ ଲିଞ୍ଚିଂ ଆସୁନାହିଁ। ଏବଂ ସିଏ ମୋବାଇଲ ପଢ଼ିକିରି ବିଏନ୍ଏସ୍ର 1032 କହୁଛନ୍ତି କି ନା ନା, ଯେଉଁଠି ରେସ୍, ସେକ୍ସ ଏବଂ ସେଇଠୁ କମ୍ୟୁନିଟି, ପର୍ସନାଲ ଲାଙ୍ଗୁଏଜ୍ ଏସବୁ ଆସିବ, ହେବ। ସେକ୍ସ କଥାଟା କହିଲେ ପରା ଆପଣ। ତ ଯଦି ସେକ୍ସ କଥା କହୁଛନ୍ତି, sex is one category and more than five people were involved, ତ ଏଟା clearly mob lynching is constituting. ତ ଆପଣ ସେଇଟାକୁ ବି ମାନେ ଡାଇରେକ୍ଟ ଡାଇଲ୍ୟୁଟ୍ କରୁଛନ୍ତି। ଏତେ ସବୁ ଏଭିଡେନ୍ସ ଥିବା ସତ୍ତ୍ୱେ ଆପଣମାନଙ୍କୁ ଟିକେ ଖରାପ ଲାଗିବା କଥା କି ଆପଣମାନେ କିଭଳି ଏତେ ମାନେ ଆମ ସାମ୍ନାରେ ପ୍ରାଇମା ଫେସି ଏଭିଡେନ୍ସ ଅଛି, ତାକୁ ବି ଆପଣ ଡାଇଲ୍ୟୁଟ୍ କରିଦେଉଛନ୍ତି। ଆଜ୍ଞା, 100%। ମୋର ମାନେ ଏଇଟା ଗୋଟିଏ ପ୍ରଥମ କେସ୍। ମୁଁ more than 30,000 cases ଏନ୍ଏଚ୍ଏସ୍ରେ କରିସାରିଛି ଏପର୍ଯ୍ୟନ୍ତ ସିନ୍ସ 94। ଏବଂ ମୋର ଅଭିଜ୍ଞତାରେ ମୁଁ କହୁଛି, ଅଲମୋଷ୍ଟ ଅଲ୍ କେସେସ୍ ଆପଣ ଦେଖିଥିବେ। ଲକ୍ଷ୍ମୀ ମାଝୀ, ସେଟା ଗୋଟେ ଏନ୍ଏଚ୍ଏସ୍ରେ ମୁଁ ପ୍ରେୟାର କରିଥିଲି କି ଏଇଟା ତ ସିବିଆଇ ତଦନ୍ତ କରାଯାଉ। ସେଟା ଲକ୍ଷ୍ମୀ ମାଝୀର ବି କେସ୍ ସିବିଆଇ ତଦନ୍ତ ହେଲା। ଏଇଟା ବି ମୋର ପ୍ରେୟାର ଅଛି କି ନାଇଁ, ଏଇଟା ସିବିଆଇ ତଦନ୍ତ ବି କରାଯାଉ। ତେଣୁ ଯଦି ଏନ୍ଏଚ୍ଏସ୍ ଟିମ୍ ଯାଇ ତାଙ୍କୁ ଆପ୍ରାଇଜ୍ କରିବେ, ସେ ତାଙ୍କର ଯାହା ବି ଫାଇଣ୍ଡିଙ୍ଗସଟା ପାଇଲେ ସେ ସେଠି ପ୍ରେଜେଣ୍ଟ କରିବେ ଏବଂ they will take it in their consideration. ଯେଉଁ ଡିଜି ଅଛନ୍ତି ଆମର ଏନ୍ଏଚ୍ଆର୍ସିର, and he will present all the documents, all evidences, what are the findings they are getting from here. ତ ସେଠି ମେମ୍ବରଙ୍କ ପାଖରେ ଯିବ। ଦେନ୍ I Hope କି definitely justice will be delivered.
Sir, ଆପଣଙ୍କୁ ଲାଗୁଛି କି ପ୍ରମାଣ କିଛି ଟ୍ୟାମ୍ପରିଂ ହେଇଛି ବୋଲିକି ଆପଣଙ୍କୁ ଲାଗୁଛି ଯେ ପୋଲିସ ଯେତେବେଳେ
ମାନେ କେଉଁ ଆଙ୍ଗଲରେ କିଏ ଟ୍ୟାମ୍ପରିଂ?
ମାନେ
ନା, ଟ୍ୟାମ୍ପରିଂ ଆଜ୍ଞା କରିବ ପୁରା ଆଖି ଆଗରେ ଜଳ ଜଳ ଦେଖାଯାଉଛି। ଯଦି କିଛି ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ରହିଥାନ୍ତା, ଆମେ ଭାବନ୍ତେ ଟ୍ୟାମ୍ପରିଂ ହେଇଛି। କିନ୍ତୁ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ ତ ପରେ କଥା। ବର୍ତ୍ତମାନ ସେଇଠି ଖୋଲା ଖୋଲା ଯାତ ଦେଖାଯାଉଛି ପରା, ପୋଲିସ ପର୍ସନାଲ ଆଭେଲେବୁଲ୍ ଅଛନ୍ତି ଏବଂ ସେଇଠି ତାଙ୍କ ପ୍ରେଜେନ୍ସ ମାଡ଼ଟା ହେଉଛି ଏବଂ ସେ ଗୋଟେ ଡେଲିଭରେଟଲି ତାକୁ ସେଇ ମବ୍ ଲିଞ୍ଚିଂ ଦଫା ଲଗାଉନାହାନ୍ତି ଏବଂ ସେ ଚାହୁଁଛନ୍ତି କି ଚାହୁଁଥିଲେ, ଏବେ ଆଉ ଚାହିଁପାରିବେ ନାହିଁ।
ଯେହେତୁ ଏନ୍ଏଚ୍ଏସ୍ରେ ଇଣ୍ଟରଭେନ୍ସ ହେଇସାରିଲେଣି, ଏନ୍ଏଚ୍ଏସ୍ର ଜଣେ ଦକ୍ଷ ଟିମ୍ ବି ସେଠି ଆସୁଛନ୍ତି, ଏଫିସିଏଣ୍ଟ ଟିମ୍ ଆସିଛନ୍ତି, ସେ ବିଭିନ୍ନ ଆଙ୍ଗଲରେ ତାଙ୍କୁ କ୍ରସ୍ କୋଶ୍ଚିନ୍ କରୁଛନ୍ତି, ତଥ୍ୟ ନେଉଛନ୍ତି। ତେଣୁ ଏନ୍ଏଚ୍ ଏବେ ଆଉ ଡାଇଲ୍ୟୁଟ୍ କଲେ ବି, କରିବାକୁ ଚାହିଁଲେ ବି କରିପାରିବେନି।